ଉତ୍ତରପ୍ରଦେଶରୁ ଆସୁଛି ୩୦୦ ଟ୍ରକ ଆଳୁ। ଆସନ୍ତାକାଲି ସକାଳ ସୁଦ୍ଧା ଓଡ଼ିଶାରେ ପହଞ୍ଚିବ। ପଶ୍ଚିମବଙ୍ଗରେ ଏବେ ୭ ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ତାଙ୍କ ଚାହିଦା ଅତି ବେଶୀରେ ୫ ଲକ୍ଷ ମେଟ୍ରିକ୍ ଟନ୍। ତେଣୁ ବାକି ୨ ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ। ଏନେଇ ରିପୋର୍ଟ ଆସିଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଯେଉଁ ବେପାରୀମାନେ ଆଳୁ ବାହାରକୁ ବିକ୍ରି କରିବା ପାଇଁ ରଖିଛନ୍ତି, ଯଦି ସେମାନେ ଅନ୍ୟ ରାଜ୍ୟକୁ ରପ୍ତାନୀ କରିପାରିବେନି, ତେବେ ଆଳୁ ପଚିଯିବ, ବ୍ୟବସାୟୀ କ୍ଷତି ସହିବେ। ଏଭଳି କ୍ଷେତ୍ରରେ ମମତାଙ୍କ ଆଳୁ କଟକଣା ନିଷ୍ପତ୍ତି ଠିକ୍ ନୁହେଁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ଆମର ତ କାଲି ୩୦୦ ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଯାଉଛି, ଅଲରେଡ଼ି ଲୋଡ଼୍ ହେଇସାରିଛି, ବାଟରେ ଅଛି, ସେ କାଲି ବୋଧେ ପହଞ୍ଚିଯିବ ୩୦୦ ଟ୍ରକ ଆଳୁ। ନିୟନ୍ତ୍ରଣକୁ ପୁରା ଆସିଯାଇଛି। ଅବିକା ତ ୩୫ ଟଙ୍କା ଆଳୁ କେଜି ଅଛି, ମୁଁ ମାର୍କେଟ ଖବର ନେଉଥିଲି, କେଉଁଠି କେଉଁଠି ଅତି ବେଶୀରେ ୪୦ ଟଙ୍କା ଅଛି, କିନ୍ତୁ କାଲି ଆସିକି ପହଞ୍ଚିଯିବ, ୩୦୦ ଟ୍ରିପ୍ ପଳେଇ ଆସିବ। ନିଶ୍ଚିତ ଭାବରେ ଆମର ସେଥିପାଇଁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ଯଦି ଅଧିକ ରେଟ୍ରେ କିଏ ବାଇଚାନ୍ସ ବିକିବ ତ ଆମେ ଆକ୍ସନ୍ ନେବୁ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।